ସ୍ପେଶ ଡକିଂ କ୍ଷେତ୍ରରେ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଆଉ କିଛି ସମୟ ବାକି ରହିଛି। ଖୁବଶୀଘ୍ର ଇସ୍ରୋ ପକ୍ଷରୁ ଆସିପାରେ ବଡ଼ ଖବର। ଦୁଇ ଉପଗ୍ରହ ଅର୍ବିଟ ଉପଗ୍ରହ ମଧ୍ୟରେ ମାତ୍ର 15 ମିଟର ବାକି ଅଛି। ଉଭୟ ପରସ୍ପର ଠାରୁ 3 ମିଟର ଦୂରତାକୁ ଆସିବା ପରେ ଚେଜର ଓ ଟାର୍ଗେଟ ମଧ୍ୟରେ ଆରମ୍ଭ ହେବ ଡକିଂ ପ୍ରକ୍ରିୟା। ଏଥିପାଇଁ ଇସ୍ରୋ ପକ୍ଷରୁ ରିହର୍ସାଲ ମଧ୍ୟ କରାଯାଇଛି। ସ୍ପେଶ ଡକିଂ ରିହର୍ସାଲ ଇସ୍ରୋ କରିସାରିଛି। ଆଉ କିଛି ସମୟର ଅପେକ୍ଷା। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ, ସ୍ପେଶ ଡକିଂ କ୍ଷେତ୍ରରେ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଆଉ ମାତ୍ର କିଛି ସମୟ ବାକି ରହିଛି। ଖୁବଶୀଘ୍ର ଇସ୍ରୋ ପକ୍ଷରୁ ଆସିପାରେ ବଡ଼ ଖବର। ଦୁଇ ଉପଗ୍ରହ ଓ ଅର୍ବିଟ ମଧ୍ୟରେ ମାତ୍ର 15 ମିଟର ବାକି ଅଛି। ଉଭୟ ପରସ୍ପରଠାରୁ 3 ମିଟର ଦୂରତାକୁ ଆସିବା ପରେ ଚେଜର ଓ ଟାର୍ଗେଟ ମଧ୍ୟରେ ଆରମ୍ଭ ହେବ ଡକିଂ ପ୍ରକ୍ରିୟା। ତେବେ ଏଥିପାଇଁ ଇସ୍ରୋ ପକ୍ଷରୁ ରିହର୍ସାଲ ମଧ୍ୟ କରାଯାଇଛି। ସ୍ପେସ୍ ମିଶନ ନେଇ ଇସ୍ରୋ ପକ୍ଷରୁ ଆସିପାରେ ବଡ଼ ଖବର, ଭଲ ଖବର ଆସିପାରେ। ସ୍ପେସ୍ ଡକିଂ କରିପାରେ ଇସ୍ରୋ, ଇତିହାସ ରଚିପାରେ ଇସ୍ରୋ। ଚେଜର ଓ ଟାର୍ଗେଟ ମଧ୍ୟରେ ଆରମ୍ଭ ହେବ ଡକିଂ ପ୍ରକ୍ରିୟା। ତେବେ ସ୍ପେସ୍ ଡକିଂ କ୍ଷେତ୍ରରେ ଇତିହାସ ରଚିବ ଇସ୍ରୋ। ରିହର୍ସାଲ ମଧ୍ୟ ହୋଇସାରିଛି, କାରଣ ଡକିଂ ପ୍ରକ୍ରିୟା ପୂର୍ବରୁ ଏଥିପାଇଁ ଇସ୍ରୋ ଆଗରୁ ରିହର୍ସାଲ ମଧ୍ୟ କରିସାରିଛି। କାରଣ କୁହାଯାଉଛି ଆଉ କିଛି ସମୟ ପରେ ବଡ଼ ଖବର। ଦୁଇ ଉପଗ୍ରହ ଅର୍ବିଟ ମଧ୍ୟରେ ମାତ୍ର 15 ମିଟର ବାକି ଅଛି। ବଡ଼ ଖବର ଆସିବ ଇସ୍ରୋ ପକ୍ଷରୁ। ଉଭୟ ପରସ୍ପର ଠାରୁ 3 ମିଟର ଦୂରତାକୁ ଆସିବା ପରେ ଚେଜର ଓ ଟାର୍ଗେଟ ମଧ୍ୟରେ ଆରମ୍ଭ ହେବ ଡକିଂ ପ୍ରକ୍ରିୟା। ଏଥିପାଇଁ ଇସ୍ରୋ ପକ୍ଷରୁ ରିହର୍ସାଲ ମଧ୍ୟ କରାଯାଇଛି। ସ୍ପେସ୍ ଡକିଂ କ୍ଷେତ୍ରରେ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଯେହେତୁ ପୂର୍ବରୁ ରିହର୍ସାଲ କରାଯାଇ ସାରିଛି, ତେଣୁ ଖୁବ୍ ଶୀଘ୍ର ଏ ଭଲ ଖବର ଆସିପାରେ। ଡକିଂ ରିହର୍ସାଲ କରାଯାଇ ସାରିଛି, ଏଥିପାଇଁ ପ୍ରକ୍ରିୟା ମଧ୍ୟ ସରିଛି ରିହର୍ସାଲର। ଆଉ କିଛି ସମୟର ଅପେକ୍ଷା ପରେ ଇସ୍ରୋ ତରଫରୁ ଏ ଭଲ ଖବର ସାମ୍ନାକୁ ଆସିବ। ଇତିହାସ ରଚିବ ଇସ୍ରୋ। ଆଉ କିଛି ସମୟ ବାକି ରହିଛି। ଖୁବଶୀଘ୍ର ଆସିପାରେ ବଡ଼ ଖବର। ଦୁଇ ଉପଗ୍ରହ ଅର୍ବିଟ ମଧ୍ୟରେ ମାତ୍ର 15 ମିଟର ବାକି ଅଛି। ଯେହେତୁ ଦୂରତା ଉଭୟ ପରସ୍ପର ଠାରୁ 3 ମିଟର ଦୂରତାକୁ ଆସିବା ପରେ ଚେଜର ଓ ଟାର୍ଗେଟ ମଧ୍ୟରେ ଆରମ୍ଭ ହେବ ଡକିଂ ପ୍ରକ୍ରିୟା। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଟ୍ଟନାୟକ, ଯେହେତୁ କୁହାଯାଉଛି ଇସ୍ରୋ ତରଫରୁ ଆଉ କିଛି ସମୟ ପରେ ଗୋଟେ ଭଲ ଖବର, ବଡ଼ ଖବର ଆସିପାରେ ଡକିଂ ପ୍ରକ୍ରିୟାକୁ ନେଇ, ପୂର୍ବରୁ ମଧ୍ୟ ରିହର୍ସାଲ କରାଯାଇ ପାରିଛି ସାରିଛି, କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା ନେଇ?
ଦେଖନ୍ତୁ, ଏଇଟା ଗୋଟେ ଭାରତ ପାଇଁ ବହୁତ ବଡ଼ ସଫଳତା ହେବାକୁ ଯାଉଛି। ଯୋଉ ଦୁଇଟି ଉପଗ୍ରହ ପ୍ରଥମେ 20 କିଲୋମିଟର ଦୂରତାରେ ବୁଲୁଥିଲେ ନିର୍ଦ୍ଧାରିତ କକ୍ଷପଥରେ, ତାଙ୍କର ଦୂରତାକୁ କମେଇ କମେଇ ବର୍ତ୍ତମାନ 3 ମିଟର ପାଖକୁ ଆସିଯାଇଛି। 3 ମିଟର ମାନେ ପାଖାପାଖି 10 ଫୁଟ ମାତ୍ର। ତ ସେଥିରେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛନ୍ତି। ତାର ସବୁ ସେନ୍ସର ଗୁଡ଼ିକ ଠିକ ଭାବରେ କାମ କରୁଛି। ଆଉ ସେନ୍ସର ଗୁଡ଼ିକ ସାହାଯ୍ୟରେ ଆଉ କିଛି ସମୟ ଭିତରେ ସେ ଦୁଇଟି ଯୋଡ଼ି ହେଇଯିବ। ଦୁଇଟି ଯୋଡ଼ି ହେଇଗଲା ପରେ ତାଙ୍କ ଭିତରେ ଲକିଂ ଗୋଟେ ହେଇଯିବ ଆଉ ବିଭିନ୍ନ ପରୀକ୍ଷା କରାଯିବ। ତେଣୁ ଏଇଟା ହେଇପାରିଲେ ଆମେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହେଇଯିବା, ରଷିଆ, ଆମେରିକା ଆଉ ଚୀନ ପରେ, ଯେ ଯୋଉ ମହାକାଶରେ ଦୁଇଟି ଯାନକୁ ଆମେ ଯୋଡ଼ି ପାରିଲେ ବୋଲି। ତାପରେ ଅନଡକିଂ ପ୍ରୋସେସ ମଧ୍ୟ କିଛି ଦିନ ଭିତରେ ହବ, ଯୋଉଥିରେ ପୁଣି ଦୁଇଟା ଯାକ ଯାନ ଅଲଗା ହେଇ ନିର୍ଦ୍ଧାରିତ କକ୍ଷପଥରେ ବୁଲିବେ।
ସାର୍, କୁହାଯାଉଛି ଅଳ୍ପ ସମୟ ରହିଲା, ତାପରେ ଏଇ ସଫଳତା ହୁଏତ ସାମ୍ନାକୁ ଆସିବ, ବଡ଼ ଖବର ଆସିବ।
ନିଶ୍ଚିନ୍ତ ଭାବରେ, ଯାହା ଆମେ କହୁଥିଲେ ଯେ 20 କିଲୋମିଟର ଦୂରତାରେ ଥିବାକୁ କମେଇ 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 ଦୂରତା ବର୍ତ୍ତମାନ 3 ମିଟରକୁ ଆସିଗଲାଣି। ତ 3 ମିଟରରେ ସେମାନେ କିଛି ସମୟ ଧରି ବୁଲିବେ, ତାପରେ ତାର ସେନ୍ସର ମାଧ୍ୟମରେ ଏ ଦୁଇଟିକୁ ଯୋଡ଼ାଯିବ। ତେଣୁ 3 ମିଟର ପାଖକୁ ଆସିଗଲାଣି ମାନେ ନିଶ୍ଚିନ୍ତ ଭାବରେ ଆଉ ଖୁବ କମ ସମୟ ଭିତରେ ସେଇ ଖୁସି ଖବର ବା ସଫଳତାର ଖବର ଆସି ପହଞ୍ଚିବ, ଯୋଉଟା କି ଆମକୁ ବିଶ୍ୱ ଦରବାରରେ ଚତୁର୍ଥ ରାଷ୍ଟ୍ର କରିଦବ। ଆଉ ଏଇଟା ବହୁତ ଆଗକୁ ଆମର ଯୋଉ ଯୋଜନା ଗୁଡ଼ିକ ରହିଛି, ସବୁଥିରେ ଆମକୁ ସହାୟକ ହବ। ଯେମିତିକି ଚନ୍ଦ୍ରୟାନ 4 ହଉ, ଭାରତରେ ମହାକାଶ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହଉ, ସବୁଥିରେ ଏଗୁଡିକ ସହାୟକ ହବ। ଆମେ ଗୋଟେ ନିଜର ଟେକ୍ନୋଲୋଜି ଆମେ ପରୀକ୍ଷଣ କରିପାରିବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଥିଲେ। ଆପଣ ଯାହା କହିଲେ କି ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ଇସ୍ରୋ ତରଫରୁ ଏ ଭଲ ଖବର ଆସିବ, ଇତିହାସ ରଚିବ ଇସ୍ରୋ। କିନ୍ତୁ ଏ ଯେଉଁ ଡକିଂ ପ୍ରକ୍ରିୟାକୁ ନେଇ ଆମେ ଆଲୋଚନା କରିଥିଲେ, ଯାହା ମଧ୍ୟ କହୁଥିଲେ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନ କ୍ଷେତ୍ରରେ ଗବେଷଣା ଯେହେତୁ ଚାଲିଛି, ଏ ନୂଆ ନୂଆ ଉଦ୍ଭାବନ ବହୁତ ସହାୟତା କରିପାରେ। ଆଉ ଡକିଂ ପ୍ରକ୍ରିୟା ଖାସ କରି ଗୋଟେ ବଡ଼ ସହାୟତା କରିପାରେ ଆଗକୁ ଗବେଷଣା କ୍ଷେତ୍ରରେ ବା ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ମହାକାଶକୁ ନେଇ ଗବେଷଣା କରୁଛନ୍ତି ବୈଜ୍ଞାନିକମାନେ। ସ୍ପେସ୍ ଡକିଂ ରିହର୍ସାଲ ଯେହେତୁ ସରିଛି ଇସ୍ରୋ ତରଫରୁ, ଅଳ୍ପ ସମୟ ଦୂରତା ରହିଛି, ତାପରେ ଏହା ସଫଳ ହେବ, ତାପରେ ବଡ଼ ଖବର ସାମ୍ନାକୁ ଆସିବ ଇସ୍ରୋ ତରଫରୁ। ଏ ବଡ଼ ଖବର ବା ମହାକାଶ କ୍ଷେତ୍ରରେ ବଡ଼ ସଫଳତା ମିଳିବ ଇସ୍ରୋକୁ।